ଉପସ୍ଥିତ ଅଛ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଆମର ବଡ଼ପଡ଼ା ପଞ୍ଚାୟତରେ। ଏ ବଡ଼ପଡ଼ା ପଞ୍ଚାୟତରେ ବଡ଼ ଦୁଃଖଦ ଘଟଣା ଘଟିଯାଇଛି। ଏଠି +3 ଛାତ୍ରୀ ଜଣକ କିରାସିନ ପଡ଼ି ଆତ୍ମହତ୍ୟା କରିଛନ୍ତି। ଆସନ୍ତୁ, ଏ ବିଷୟରେ ଆମେ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଚନ୍ଦ୍ର ମହାନ୍ତି, କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ ସମ୍ପାଦକ।
ଦୁଃଖଦ ଘଟଣା ଘଟିଗଲା, ଛାତ୍ରୀ ଜଣକ କିରାସିନ ଆତ୍ମହତ୍ୟା କରିଛନ୍ତି। କଣ ଏ ବିଷୟରେ ଟିକେ?
ଦେଖନ୍ତୁ, ଆମେ ବି ସେଇ ଖବର ଶୁଣିକି ଏଠି ପହଞ୍ଚିଲୁ। ଆଉ ଯାହା ଆମେ ଶୁଣିବାକୁ ପାଉଛୁ ତାହା ସତ୍ୟ କି ମିଥ୍ୟା ତାହା ଜାଣିନୁ। ସେ ପୂର୍ବରୁ କାଳେ ଗୋଟେ ଏଫଆଇଆର ଦେଇଥିଲା ବୋଲି ଯାହା ଶୁଣିବାକୁ ମିଳୁଛି, କିନ୍ତୁ ସେଇଟା ତାହା ବି ସତ୍ୟ କି ମିଥ୍ୟା ଆମେ ଜାଣିନୁ। ଯଦି ଏଫଆଇଆର କରିଛି, ପୋଲିସ ଏଠି ଆକ୍ସନ ନେଇନି କାହିଁକି, ଏଟା ଗୋଟେ ପ୍ରଶ୍ନ ଅଛି। ଆଉ ଯଦି ଏଫଆଇଆର କରିନି, ତାହେଲେ ଏଇ ଆତ୍ମହତ୍ୟା ଯାହା ହେଇଛି ତାର ଅନୁସନ୍ଧାନରେ ଜଣାପଡ଼ିବ ଏ ଆତ୍ମହତ୍ୟାର କାରଣ କଣ।
ଏ ଘଟଣା ତ ଆଜି ନୂଆ ନୂଆ ଏମିତି ଘଟି ଚାଲିଛି। କଣ ଏ ବିଷୟରେ ଟିକେ?
ଦେଖନ୍ତୁ, ଏଇଟା ତ ସାରା ଓଡ଼ିଶାରେ ଘଟୁଛି। ଏଇଟା ଖାଲି
କେନ୍ଦ୍ରାପଡ଼ା ଜିଲ୍ଲାରେ କି ପଟ୍ଟାମୁଣ୍ଡାଇ ବ୍ଲକରେ?
କେନ୍ଦ୍ରାପଡ଼ା ନୁହେଁ। ଏଇଟା ଏଠି ଆପଣଙ୍କର ମାନେ ନିକଟରେ ବାଲେଶ୍ୱର ହେଇଥିଲା, ବଳଙ୍ଗାରେ ହେଇଥିଲା, ଏଇଟା ମଧ୍ୟ ପଟ୍ଟାମୁଣ୍ଡାଇରେ ହେଇଛି। ତେଣୁ ମହିଳାମାନେ ଅସୁରକ୍ଷିତ ଏ ସରକାରରେ, ଏଇଟା ଗୋଟେ ସ୍ପଷ୍ଟ। ପୋଲିସ ପ୍ରଶାସନ ଉପରେ ଲୋକଙ୍କର ଭରସା ନାହିଁ କିମ୍ବା ପୋଲିସ ପ୍ରଶାସନକୁ ଲୋକ ଆଉ ଡରୁନାହିଁ। ଏଇଥିପାଇଁ ଜଣେ ଅପରାଧ କଲା ପରେ ଆଉ ଗୋଟେ ଅପରାଧ କରିବାକୁ ପଛଉନି, ଯୋଉଥିପାଇଁ ଆଜି ଏଭଳିଆ ଘଟଣା ଘଟିଛି।
ଆଜ୍ଞା, ଧନ୍ୟବାଦ। କିନ୍ତୁ ଓଡ଼ିଶାର ଯଦି ଦଣ୍ଡବିଧାନ ଅଧିକା କଠିନ ହୁଅନ୍ତା, ତାହେଲେ କିଛିଟା ପରିବର୍ତ୍ତନ ହେଇଯାନ୍ତା।
ନିଶ୍ଚିତ ଭାବେ ଯଦି ଦୋଷୀକି କଠୋରରୁ କଠୋର ଦଣ୍ଡ ମିଳନ୍ତା, ତାହେଲେ ହୁଏତ ସେମାନେ ଏଭଳିଆ ଘଟଣା ଘଟାଇବା ପାଇଁ ଆଉ କେବେ ମନ ବି କରନ୍ତିନି। ଗୋଟେ ଘଟଣା ପରେ ସେକେଣ୍ଡ ଘଟଣା ସେମାନେ ଘଟଉଛନ୍ତି, ଅର୍ଥାତ୍ ଆଇନ ପୁରା ସମ୍ପୂର୍ଣ୍ଣ ଭାବେ କୋହଳ ଏବଂ ବିଫଳ।
ପ୍ରକୃତରେ ଇଏ ସତାସତ କଣ କିଛି?
ସେଟା ସେ ଅନୁସନ୍ଧାନ କଲେ ଜାଣିପାରିବ ତାର ସତ୍ୟ ମିଥ୍ୟା। ଆମେ ତ ବହୁତ କେସରେ ଦେଖିଲୁ ଯୋଉଟା ସତକୁ ଚାପି ଦିଆହଉଛି। ଏଠାରେ କଣ ହଉଛି ଦେଖିବା ବାକି ରହିଲା।
ଧନ୍ୟବାଦ। ସାଇଜ କରିବ, ତଳକୁ ଦିଅ, ହାତ ଦିଅ। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
କିଶୋର ଚନ୍ଦ୍ର ତରାଇ। ପୂର୍ବତନ ବିଧାୟକ।
ଆଜି ଯୋଉ ଦୁଃଖଦ ଘଟଣାଟା ଘଟିଗଲା, ଏ ବିଷୟରେ ଟିକେ
ଆଉ ନିଶ୍ଚିନ୍ତ ରୂପେ ପୂର୍ବତନ ବିଧାୟକ ହିସାବରେ ଯେତେବେଳେ ଆମେ ଖବର ପାଇଲୁ କି ପଟପଡ଼ା ପଞ୍ଚାୟତର କାଠିଆପଡ଼ା ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି, ତତ୍କ୍ଷଣାତ କେନ୍ଦ୍ରାପଡ଼ାରେ ଥିଲୁ। ତତ୍କ୍ଷଣାତ ଆସି ବାଟରେ ହେଇଛୁ ଏବଂ ଖବର ଶୁଣିଗଲା କି ଝିଅଟି ଆଉ ନାହିଁ, ଝିଅଟି ଯେଉଁ ନିଆଁ ଲାଗିଥିଲା ସେ ମୃତ୍ୟୁବରଣ କରିଛି। ନିଶ୍ଚିନ୍ତ ରୂପେ ଆ ପୂର୍ବରୁ ଯେଉଁ ଦୁଇଟି କେସ୍ ହେଇଛି, ସେ ଦୁଇଟି କେସ୍ରେ ସେମାନେ ମେଡ଼ିକାଲ ଯିବା ପାଇଁ ସୁଯୋଗ ପାଇଛନ୍ତି। ମେଡ଼ିକାଲରେ କିଛି ଦିନ ରହିଲା ପରେ ମୃତ୍ୟୁବରଣ କରିଛନ୍ତି ଚିକିତ୍ସା ପରେ। ଇଏ ମଧ୍ୟ ସେତକ ତାର ସୌଭାଗ୍ୟ ଆସିଲାନି ମେଡ଼ିକାଲ ପର୍ଯ୍ୟନ୍ତ ଯିବା ପାଇଁ। ତେଣୁ ଯାହା ଶୁଣିବାକୁ ମିଳିଲା କି ଝିଅଟି ଯାଇକି ମଧ୍ୟ ଥାନାରେ ଅଭିଯୋଗ ଦେଇଥିଲା ଏବଂ ଅଭିଯୋଗକୁ ଯଦି ଗୁରୁତ୍ୱର ସହିତ ବିଚାର କରାଯାଇଥାନ୍ତା, ଆଜି ଏଭଳି ଘଟଣା ଘଟିନଥାନ୍ତା।
ଘଟଣା
ଏବଂ ଗୁରୁତ୍ୱ ନ ଦେଇ ହାଲକା ଭାବେ ତାଙ୍କୁ କହିଦେବା କି ସେ ନମ୍ବରଟିକୁ ବ୍ଲକ୍ କରିଦିଅ, ଇଏ କରିକି ତାକୁ ଆଭଏଡ଼ କରିଦିଅ, ପିଲାଟିକୁ ଡକେଇଥାନ୍ତେ, ବସେଇଥାନ୍ତେ, କ'ଣ ଆଲୋଚନା କରିଥାନ୍ତେ, ତାହେଲେ ଆଜି ଏ ପ୍ରକାର ଘଟଣା ଘଟିବା ପାଇଁ ଯାଇନଥାନ୍ତା।
ପ୍ରଥମେ ତ ଏଫଆଇଆର ଲାଗୁଛି, ତାହେଲେ ବି ପିଏମ୍ ରିପୋର୍ଟ ପାଇଲା ପରେ ତଦନ୍ତ ଚାଲୁ, ତଦନ୍ତ ଏବେ ଆମେ ସମସ୍ତ ମାନେ ଅଛନ୍ତି, ନିଜେ और हमारे एडिशनल एसपी, आईसी ସମସ୍ତ ମାନେ ଅଛନ୍ତି।
ତାଙ୍କ ବାପା ଯୋଉ ବାହାରୁ ତାଲା ଭାଙ୍ଗିକି ପଶିଲେ ନା ଭିତରୁ ବନ୍ଦ ଥିଲା, କଣ ସିଚୁଏସନ?
ଭିତରେ ଥିଲା, ଯୋଉ ସେଠି କହିଲେ ବାପା और ସେ ଭାଙ୍ଗିକି ଭିତରେ ଗଲେ।
କୋଉଥରେ ଭାଙ୍ଗିଲେ?
ଏବେ हमारे ପାଖରେ और କିଛି ଆସିନି।
ସାର୍, ସେ ଉପରେ, ସାର୍, ଉପରେ ଯୋଉ ପଡିଥିଲା ସେ ଜାଗାରେ ଉପର ଡୋର, ଛାତ କବାଟ ଖୋଲା ଥିବା?
ତାଲା।
ସାର୍, ଯୋଉ ଖୋଲିଲେ ସେ କେମିତି ତାଡ଼ିଲେ, କେମିତି କବାଟ?
ତ ବାପା ଏ ଅବସ୍ଥାରେ ନାହାନ୍ତି, ତ ଭଲସେ ଷ୍ଟେଟମେଣ୍ଟ ଦେଇପାରିବେ। ଏବେ ଆମେ और ତଦନ୍ତ ପାଇଁ उसका स्टेटमेंट ବାପା ମାତା ସମସ୍ତ ମାନଙ୍କ।
ସେ ଯୋଉ ପୀଡ଼ିତା ଯେତେବେଳେ ବସିଥିଲେ, ପଡ଼ିଆ ବସିଲା ଅବସ୍ଥାରେ ଦେଖାଯାଉଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ ପଡ଼ୋଶୀ କହିବା କଥା, ବସିଥିଲେ ଗୋଟେ ଜାଗାରେ। ଜଣେ ଲୋକ ପଡ଼ିବ, ଗୋଟେ ଜାଗାରେ ବସିପାରିବ କି?
ଇଏ ମାନେ ଯେତେବେଳେ ଆମେ କ୍ୱାରି କରିବୁ, ସାଇଣ୍ଟିଫିକ ଟିମ୍ ଯୋଉ ଆସିଛନ୍ତି, उसके बाद ହେବ। ମୁଁ ନିଜେ ପୁରା ପ୍ରେଜେଣ୍ଟ ଥିଲି। ଆମେ ପୁରା ଭଲସେ हमारा ये ମୁଁ ଆପଣଙ୍କୁ assurance ଦେଉଛି, हमारा ପୁରା ସବୁ।
ସାର୍, ପରିବାର ପକ୍ଷରୁ ପୋଲିସ ଅଭିଯୋଗ ଯେ 6 ମାସ ପୂର୍ବରୁ ଗୋଟେ କମ୍ପ୍ଲେନ୍ ହେଇଥିଲା ମିଷ୍ଟର ପଲେଇ, ପୁଲିସ ଜଣେ ଅଫିସର।
ମୁଁ ବାପା ସେ ନିଜେ ପଚାରିଲି କି ଆପଣଙ୍କ ଯୋଉ ଅଭିଯୋଗ ଅଛି ଆପଣ କହନ୍ତୁ। ସେ ମତେ କହିଲେ କି 6 ମହିନା ପୂର୍ବରୁ ସେ ଯାଇଥିଲେ, ଥାନାରେ ଅଭିଯୋଗ ଦେଲେ, ଥାନା ବାଲେ ଶୁଣିଲେ। ମୁଁ ପଚାରିଲି କି ଆପଣ ମତେ ଇଏ ସେ କହିଲେ କି 8 ତଳେ ଅଧା ହେଇଯାଇଥିଲା ପେପର, ଏବେ ମୁଁ ଫୋପାଡ଼ି ଦେଇଛି। ତାପରେ ଏବେ ମୁଁ ତାଙ୍କୁ କହିକି ବାପାକୁ, ଆପଣ ମତେ ଡେଟ୍ ଆଣ୍ଡ ଟାଇମ୍ ଦେଇଦିଅନ୍ତୁ। ଟାଇମ୍ ନାହିଁ ତ ଆପଣ ଆଖାପାଖି ଡେଟ୍ ଦେଇଦିଅନ୍ତୁ। ମୁଁ ମସିହାରେ ଆପଣ ଯାଇଥିଲେ, ମୁଁ ନିଜେ ସେ ସମୟରେ ଆଖାପାଖି ଟାଇମ୍ ଦେଇଦେଲି। ମୁଁ ନିଜେ ସେ ସମୟରେ ସିସିଟିଭି ବାହାର କରିବି, ନିଜେ ଇନକ୍ୱାରି କରିବି। ମୁଁ ଆଗରୁ ବି ଆପଣଙ୍କୁ କହିଥିଲି, ମୁଁ ଇନକ୍ୱାରି ନିଜେ କରିବି ଏଇ ଚିଜ। ପୋଲିସକୁ ଯଦି ସେମାନେ ଯାଇଥିଲେ और ପୋଲିସ ଶୁଣି ନାହାନ୍ତି, ମୁଁ ଫର୍ଷ୍ଟ ପର୍ସନ ରହିବି जो उसके ऊपर एक्शन ନେବି। और ସେମାନେ ଏବେ ସେ ଅବସ୍ଥାରେ ନାହାନ୍ତି। ସେ ଆମେ ମୋତେ କିଛି ଡେଟ୍ ଟାଇମ୍ ଦେଲେନି। କହିଛନ୍ତି କି ଆପଣ କହନ୍ତୁ, ପୁଣି ସେ ପଚାରିବି।
ସାର୍, ଗୋଟେ
ପାଖାପାଖି ଡେଟ୍ ଟାଇମ୍ या 6 महीने ତଳେ ଆମେ ସିସିଟିଭି କ୍ୟାମେରା ଫୁଟେଜ ଚେକ୍ କରିବୁ और ଆମେ उसके ऊपर बता।
ସାର୍, ଗୋଟେ
ହବ ତାକୁ କାର୍ଯ୍ୟାନୁଷ୍ଠାନ।
ସାର୍, କଣ ଧରା ଜବତ ହେଇଛି?
କଣ ଜବତ ହେଇଛି?
ଜବତ କା ମୁଁ ଏବେ କହିପାରିବିନି। ଏବେ ସାଇଣ୍ଟିଫିକ ଟିମ୍ जो ଜବତ କରିଛନ୍ତି, ପୁରା ଲେଖିକି ଦେବେ, उसके ऊपर ମୁଁ ଆପଣଙ୍କୁ ଜଣେଇବି।
ଠିକ ଅଛି, thank you, thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।